ନମସ୍କାର, ମୁଁ ସୁପ୍ରିୟା। ଆଜି ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ ଭାବେ 12 ବର୍ଷ କେନ୍ଦ୍ରରେ କ୍ଷମତାରେ ରହି ଏକ ଇତିହାସ ସୃଷ୍ଟି କରିଛନ୍ତି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିବା ଅବସ୍ଥାରେ। ଏଭଳି କଥାକୁ ଯେତେବେଳେ ସାମ୍ନାକୁ ଆସୁଛି, କେତେ ଦିନ ଧରି ସେ ଏ ଦାୟିତ୍ୱ ନିର୍ବାହ କଲେଣି ଏବଂ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ରେକର୍ଡ ସେ ଭାଙ୍ଗିଛନ୍ତି, ଏଭଳି ଯେତେବେଳେ ଚର୍ଚ୍ଚା ଆସୁଛି, ତ ନେହେରୁ ବନାମ ମୋଦି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଉଛି। କିଏ କେତେ ଦିନ କରିଛି, କାହାର ରେକର୍ଡ ଅଧିକ, ଏ ଚର୍ଚ୍ଚା ସମୟରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ମାନସ ବେହେରା ରହିଛନ୍ତି, ବରିଷ୍ଠ ଶିକ୍ଷାବିତ୍, ସମୀକ୍ଷକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ବିଶେଷ ଭାବରେ ଜ୍ଞାନ ରଖିଥିବା ଶିକ୍ଷାବିତ୍ ଅଛନ୍ତି ଆମ ସହିତ। ମାନସ ସାର୍, ସ୍ୱାଗତ କରୁଛି ଆଲୋଚନାକୁ। କେଉଁ କାଳଖଣ୍ଡ ସହ କେଉଁ କାଳଖଣ୍ଡର ତୁଳନା ହୋଇପାରେ ନାହିଁ, ତଥାପି ଆଜି ଯେତେବେଳେ ତୁଳନା କରାଯାଉଛି, କିଏ କେତେ ବର୍ଷ ରହିଲେ, ସେକୁ ଆପଣ କେମିତି ଦେଖୁଛନ୍ତି?
ତାର ଦିଟା ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି। ଗୋଟାଏ ହଉଛି ଯାହା ଆପଣ କହିଲେ, ଗୋଟାଏ କାଳଖଣ୍ଡ ସହିତ ଆଉ ଗୋଟେ କାଳଖଣ୍ଡର ତୁଳନା କରାଯାଇ ପାରିବ ନାହିଁ ଐତିହାସିକ ଭାବରେ। ତୁଳନା ମଧ୍ୟ କରାଯାଇ ପାରିବ। ତୁଳନା କରାଯାଇ ପାରିବ ନାହିଁ ଏଇ ଅର୍ଥରେ ଯେ ନେହେରୁଙ୍କ ସମୟରେ ଯାହା ନେହେରୁଙ୍କ ପାଇଁ ଆହ୍ୱାନ ଗୁଡ଼ିକ ଥିଲା, ତାକୁ ସେ କେମିତି ମୁକାବିଲା କରିଥିଲେ ଏବଂ ଭାରତ ବର୍ଷ ଗୋଟେ ପୋଷ୍ଟ କଲୋନିଆଲ ସୋସାଇଟି ବା ଉତ୍ତର ଉପନିବେଶ ସମାଜ, ତାକୁ ବଦଳାଇବା ପାଇଁ, ତାକୁ ତିଆରି କରିବା ପାଇଁ, ନୂଆ ଭାରତର ଫାଉଣ୍ଡେସନ ଭିତ୍ତିଭୂମି ତିଆରି କରିବା ପାଇଁ ନେହେରୁଙ୍କର ପ୍ରଚଣ୍ଡ ନିର୍ଣ୍ଣାୟକ ଭୂମିକା ଥିଲା, ଅବଦାନ ଥିଲା। ସେଇଭଳି ଭାବରେ ନରେନ୍ଦ୍ର ମୋଦି 2014ରେ ଆସିଲେ, ସେତେବେଳେ ଆହ୍ୱାନ ଅଲଗା ଥିଲା। ଭାରତବର୍ଷ ଛିଡା ହେଇଯାଇଥିଲା ଅଲରେଡି ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଏବଂ ତାକୁ ସେ ଆଗକୁ ନେବା ପାଇଁ ଯୋଉ ଯୋଉ ଉଦ୍ୟମ କଲେ, ତାଙ୍କ ଆଗରେ ଯାହା ଆହ୍ୱାନ ଥିଲା, ଇଏ ଗୋଟାଏ ତୁଳନା କରିହବନି ଏକ୍ଜାକ୍ଟଲି। କିନ୍ତୁ ତୁଳନା କରିହବ ଏହା ଯେ ନେହେରୁଙ୍କ ଦୃଷ୍ଟିଭଙ୍ଗୀ କଣ ଥିଲା ଭାରତବର୍ଷକୁ ନିର୍ମାଣ କରିବାରେ, ମୋଦିଙ୍କର ଦୃଷ୍ଟିଭଙ୍ଗୀ କଣ ଅଛି, ଗଣତନ୍ତ୍ର ପ୍ରତି ଅବଦାନ ଉଭୟଙ୍କର କଣ ଅଛି, ଧର୍ମନିରପେକ୍ଷତା ହଉ, ସମ୍ବିଧାନ ତିଆରି କରିବା, ସମ୍ବିଧାନକୁ କାର୍ଯ୍ୟକାରୀ କରିବା, ସମାଜକୁ ନିର୍ମାଣ କରିବା, ଏକ ସାର୍ବିକ ସମାଜ ତିଆରି କରିବା, ଶକ୍ତିଶାଳୀ ରାଷ୍ଟ୍ର ତିଆରି କରିବା, ଏଥିରେ ଉଭୟଙ୍କର ଅବଦାନ ଅଛି ତ ଆମେ ସ୍ୱୀକାର କରିବା। କିନ୍ତୁ ଦୁର୍ବଳତା ଗୁଡ଼ିକ କଣ ତାକୁ ଯଦି ଦେଖିବା, ତାହେଲେ ଗୋଟାଏ ଦିଗରେ ଆମେ ତୁଳନୀୟ ନୁହେଁ, ଆଉ ଗୋଟେ ଦିଗରେ ତୁଳନୀୟ। ତ ଯୋଉଟା ତୁଳନୀୟ ନୁହେଁ, ସେଇ ଦିଗ ଗୁଡ଼ିକ ପ୍ରଥମେ ଆଲୋଚନା କରିବା। ପ୍ରଥମ କଥା ହେଲା, ଜବାହରଲାଲ ନେହେରୁ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ପ୍ରଥମ ସାଧାରଣ ନିର୍ବାଚନ 1952 ମସିହାରେ, ତା ପୂର୍ବରୁ ମଧ୍ୟ 47ରୁ ସେ ଦାୟିତ୍ୱ ନେଇଛନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ନିର୍ବାଚିତ ପ୍ରଧାନମନ୍ତ୍ରୀ ଯୋଉ 12 ବର୍ଷ ସେ ପୂରଣ କଲେ, ତାଙ୍କ ପାଇଁ ସବୁଠାରୁ ବଡ ଆହ୍ୱାନ ଥିଲା ଯେ ଏକ ବିଶ୍ୱ ସେତେବେଳେ ସ୍ୱାଧୀନତା ଭାରତ ପାଉଛି, ସ୍ୱାଧୀନତା ଆନ୍ଦୋଳନର ଗଣ୍ଡି ଭିତରୁ ଭାରତର ଜନ୍ମ ହଉଛି, ଏକ ସଂଘର୍ଷମୟ ସ୍ୱାଧୀନତା ଆନ୍ଦୋଳନ ଯାହାର ନେତୃତ୍ୱ ନିଜେ ନେହେରୁ ମଧ୍ୟ ନେଇଥିଲେ ଗାନ୍ଧୀଙ୍କ ସହିତ। ତେଣୁ ନେହେରୁ ଥିଲେ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ଅଦ୍ୱିତୀୟ ନେତା। ସିଏ ଯେତେବେଳେ ଦାୟିତ୍ୱ ନେଲେ, ତାଙ୍କ ଆଗରେ ସବୁଠାରୁ ବଡ ଆହ୍ୱାନ ଥିଲା ଯେ ଭାରତବର୍ଷକୁ କେମିତି ଛିଡା କରିବେ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ। ତେଣୁ ଦେଶ ଭିତରେ ଶିଳ୍ପାୟନ କରିବା, ପ୍ଲାନିଂ କମିଶନ ଯୋଉଟା ପ୍ରତିଷ୍ଠା କଲେ, ବଡ ବଡ ଇଣ୍ଡଷ୍ଟ୍ରି, ବଡ ବଡ ଡ୍ୟାମ, କୃଷି କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ର, ବଡ ବଡ ଅନୁଷ୍ଠାନ, ଆଇଆଇଟି ହଉ, ଏମ୍ସ ହଉ ଇତ୍ୟାଦି, ଇଏ ଯୋଉ ଫାଉଣ୍ଡେସନ, ଯୋଉଟା ମୂଳ ଦୁଆ ପିଣ୍ଡି, ସେଥିରେ ନେହେରୁଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ସେ କାହାରି ସହିତ ତୁଳନୀୟ ହେଇପାରିବେ ନାହିଁ। ତାର କାରଣ ହଉଛି ପରବର୍ତ୍ତୀ ପର୍ଯ୍ୟାୟରେ ମୋଦି ଆସନ୍ତୁ, ଇନ୍ଦିରା ଗାନ୍ଧୀ ଆସନ୍ତୁ ବା ଅନ୍ୟ କୌଣସି ପ୍ରଧାନମନ୍ତ୍ରୀ ବାଜପେୟୀ ଆସନ୍ତୁ ବା ଶାସ୍ତ୍ରୀ ଆସନ୍ତୁ, ତାଙ୍କର ଆହ୍ୱାନ ଅଲଗା ଥିଲା। ଏଇଥିପାଇଁ ନେହେରୁ ତୁଳନୀୟ ନୁହେଁ। କାରଣ ନେହେରୁଙ୍କ ଆଗରେ ଯୋଉ ଆହ୍ୱାନ ଥିଲା, ତାଙ୍କର ପ୍ରଚଣ୍ଡ ଅନୁଭୂତି ଥିଲା, ତାଙ୍କର ନିର୍ଦ୍ଦିଷ୍ଟ ଏକ ଦୃଷ୍ଟିଭଙ୍ଗୀ ଥିଲା, ଯୋଉଟା ଗୋଟେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ଧର୍ମନିରପେକ୍ଷ ଦୃଷ୍ଟିଭଙ୍ଗୀ ଏବଂ ସମାଜବାଦୀ ଦୃଷ୍ଟିଭଙ୍ଗୀ ଏବଂ ଗଣତାନ୍ତ୍ରିକ ଦୃଷ୍ଟିଭଙ୍ଗୀ। ତେଣୁ ତାଙ୍କର ଯୋଉ ଆଇଡିଓଲୋଜିକାଲ ଓରିଏଣ୍ଟେସନ ନେହେରୁଙ୍କର, ଯାହାକୁ କୁହାହଉଛି ନେହେରୁଭିଆନ ଆଇଡିଓଲୋଜି ବା ନେହେରୁ ଆଦର୍ଶ, ନିଜେ ସେ ଆଦର୍ଶର ନିର୍ମାତା ଏବଂ ତାଙ୍କର ଲେଖା ଯଦି ପଢିବା ଏବଂ ତାଙ୍କର ଯୋଉ କାର୍ଯ୍ୟକ୍ରମ, ତାଙ୍କର ବକ୍ତବ୍ୟ, ସେ ଗୋଟେ ଅନଡିସ୍ପ୍ୟୁଟେଡ ଲିଡର। ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ କଥା ସମାଲୋଚନା କରାହେଇଛି ନେହେରୁଙ୍କୁ, କିନ୍ତୁ ନେହେରୁଙ୍କର ଯୋଉ ସମାଲୋଚନା, ଯେମିତି ଚୀନ ଯୁଦ୍ଧରେ ତାଙ୍କର ଭୁଲ ରହିଲା ବୋଲି ଆଲୋଚନା ହଉଛି, କାଶ୍ମୀର ଇସ୍ୟୁରେ ଭୁଲ ରହିଲା ବୋଲି ଆଲୋଚନା ହଉଛି, ଏଗୁଡ଼ା ଅଣ ଐତିହାସିକ ସମାଲୋଚନା। ତେଣୁ ତତ୍କାଳିକ ପରିସ୍ଥିତି କଣ ଥିଲା, ତା ପାଇଁ ସର୍ବୋତ୍କୃଷ୍ଟ ବ୍ୟବସ୍ଥା କଣ ଥିଲା ନେହେରୁଙ୍କ ହାତରେ, ନେହେରୁଙ୍କ ପାଖରେ ବିକଳ୍ପ ଗୁଡିକ କଣ ଥିଲା, ବିକଳ୍ପ ଗୁଡିକ ସେ ଏକ୍ସରସାଇଜ ଠିକ ଭାବରେ କରିଛନ୍ତି କି ନାହିଁ, ତାକୁ ବିଶ୍ଳେଷଣ କରାଯାଇ ପାରିବ। କିନ୍ତୁ ତାକୁ ସମାଲୋଚନା କଲା ବେଳେ ତତ୍କାଳିକ ପରିବେଶ ପରିସ୍ଥିତିକୁ ଯଦି ମାଇନସ କରିକି ବାଦ ଦେଇକି ସମାଲୋଚନା କରିବା, ତାହେଲେ ସେଟା ଅବୈଜ୍ଞାନିକ ସମାଲୋଚନା ବା ବସ୍ତୁଗତ ସମାଲୋଚନା ନୁହେଁ ବୋଲି ଆମେ କହିପାରିବା। ସେ ଦୃଷ୍ଟିରୁ ନେହେରୁ କାହା ସହିତ ତୁଳନୀୟ ନୁହେଁ। କିନ୍ତୁ ଯଦି ଆମେ ସାଫଲ୍ୟ କଥା ଦେଖିବା, ଯଦି ଦି ଖଣ୍ଡର ଯେମିତି ଆଦର୍ଶଗତ ଭାବରେ ମୋଦିଙ୍କର ଆଦର୍ଶ ସମ୍ପୂର୍ଣ୍ଣ ଭିନ୍ନ। ସିଏ ଯେହେତୁ ଭାରତୀୟ ଜନତା ପାର୍ଟିର ଏବଂ ଦକ୍ଷିଣପନ୍ଥୀ ଆଦର୍ଶ, ଇଏ ଆଦର୍ଶଗତ ବିଚାର କୋଉଠି ନା କୋଉଠି ଡେମୋକ୍ରାଟିକ ଡେଫିସିଟ କଥା ଆସୁଛି, ଗଣତାନ୍ତ୍ରିକ ଅଭାବ।
ଗୋଟେ ନିର୍ଦ୍ଦିଷ୍ଟ ମାଜରିଟାରିଆନ ଯୋଉ ସଂଖ୍ୟା ଗରିଷ୍ଠତା ଯୋଉ କଥା ଆସୁଛି, ହିନ୍ଦୁତ୍ୱ କଥା ଆସୁଛି, ଇଏ ଦିଟା କଥା କରିହବ। ଯଦି ଆମେ ବୈଦେଶିକ ନୀତି ଆଲୋଚନା କରିବା, ନେହେରୁ ଭାରତବର୍ଷର ବୈଦେଶିକ ନୀତିର ନିର୍ମାତା। ଯେତେବେଳେ ଭାରତବର୍ଷ ପାଖରେ ଖାଦ୍ୟ ନିରାପତ୍ତା ନଥିଲା, ଅସ୍ତ୍ର ନଥିଲା ଏବଂ ଭାରତ ପାଖରେ ସମ୍ବଳ ନଥିଲା, ସେତେବେଳେ ନେହେରୁ ବିଶ୍ୱର ନେତା। ଏବଂ ସେତେବେଳେ ନେହେରୁ ଯେତେବେଳେ ବିଶ୍ୱର ନେତା, ସେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ତିଆରି କରିଛନ୍ତି ଏବଂ ୱାର୍ଲଡର ସର୍ବାଧିକ ରାଷ୍ଟ୍ରମାନଙ୍କୁ ଏକଜୁଟ କରିଛନ୍ତି, ସର୍ବାଧିକ ରାଷ୍ଟ୍ରଙ୍କୁ ଏକଜୁଟ କରିକି ଭାରତବର୍ଷକୁ ନେତୃତ୍ୱ ଦେଇଛନ୍ତି। ଏଇଟା ଅଦ୍ୱିତୀୟ, ଅତୁଳନୀୟ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୋଦିଙ୍କ ଯଦି ଫରେନ୍ ପଲିସି ଦେଖିବେ, ମୋଦିଙ୍କର ଫରେନ୍ ପଲିସିର ଅନେକ ସାଫଲ୍ୟ ଅଛି, ଆମେ କହିପାରିବା। ଭାରତବର୍ଷକୁ ବିଶ୍ୱରେ ଗୋଟେ ପ୍ରୋଜେକ୍ସନ କରିବା, ଇଏ ତାଙ୍କର ଡେଫିନେଟଲି ଅଛି। ଏବଂ ଯୋଉ ଡିପ୍ଲୋମାଟିକ ଏନଗେଜମେଣ୍ଟ, ବିଭିନ୍ନ ରାଷ୍ଟ୍ରକୁ ଯାଇକି ଭାରତବର୍ଷର ଛବି ତିଆରି କରିବା। କିନ୍ତୁ କଥା ହଉଛି, ଫାଉଣ୍ଡେସନ ନଥିଲେ ଆପଣ କଣ କରିବେ? ତେଣୁ ଫାଉଣ୍ଡେସନ ଯେହେତୁ ଶକ୍ତିଶାଳୀ ଥିଲା, ତାକୁ ଆଗକୁ ନବାରେ ତାଙ୍କର ଅବଦାନ ଅଛି, ଯେମିତି ମନମୋହନ ସିଂଙ୍କର ଅବଦାନ ଥିଲା, ଅଟଳ ବିହାରୀ ବାଜପେୟୀଙ୍କର ଅବଦାନ ଥିଲା। ବୈଦେଶିକ ନୀତି କଥା ଦେଖିବା। ଦେଶ ଭିତରେ ଯୋଉ ବିକାଶ କଥା ଯଦି ବିଚାର କରିବେ, କୃଷି ହଉ, ଶିଳ୍ପ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଇଏ ଡେଫିନେଟଲି ଭାରତବର୍ଷ ଅନେକ ଆଗକୁ ଯାଇଛି। ମୋଦିଙ୍କ ସମୟରେ ମଧ୍ୟ ଗୁଡାଏ ପଦକ୍ଷେପ ନିଆହେଇଛି। ତେଣୁ ବିକାଶର ଯୋଉ ଧାରା, ଗୋଟେ ଲୋକ ପାଖରେ କିଛି ନାହିଁ, ଆପଣ ହେଭି ଇଣ୍ଡଷ୍ଟ୍ରି ତିଆରି କରୁଛନ୍ତି, ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ହଉ ବା ବଡ ବଡ ଯୋଉ ଶିଳ୍ପ କାରଖାନା ହଉ, ଏବଂ ପବ୍ଲିକ ସେକ୍ଟର, ଯୋଉଟା ପବ୍ଲିକ ସେକ୍ଟର ଆପଣ ଦେଖନ୍ତୁ, ବର୍ତ୍ତମାନ ଭାରତ ବର୍ଷରେ ଗୋଟିଏ ଏୟାରଲାଇନ ନାହିଁ ଯୋଉଟା ସରକାରଙ୍କ ପାଖରେ ଅଛି ବା ସରକାରୀ ଏୟାରଲାଇନ। ଏଇଟା ବିଶ୍ୱରେ ଅନେକ ରାଷ୍ଟ୍ରରେ, ପ୍ରାୟ ରାଷ୍ଟ୍ରରେ ସରକାରୀ ଏୟାରଲାଇନ ଗୋଟେ ଅଛି। ତେଣୁ ପ୍ରାଇଭେଟାଇଜେସନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି, ଯାହାର ଅୟମାରମ୍ଭ ମନମୋହନ ସିଂଙ୍କ ସମୟରେ ହେଇଛି, ମୋଦିଙ୍କ ସମୟରେ ତ୍ୱରାନ୍ୱିତ ହେଇଛି। ତାକୁ ଯେତେବେଳେ ଆପଣ ତୁଳନା କରିବେ ନେହେରୁଙ୍କ ସହିତ, ଆମେ କୌଣସି ପରିସ୍ଥିତିରେ ଡିଫେଣ୍ଡ କରିପାରିବା ନାହିଁ ଯେଟା ଠିକ ନିଷ୍ପତ୍ତି ଘରୋଇକରଣ କରିବା। ଭାରତ ବର୍ଷର ଆଜି ଯଦି ଅର୍ଥନୀତି ସୁଦୃଢ ହେଇଛି ବା ଜିଡିପି ଆଜି ଯଦି ଗୋଟେ ସ୍ଥିର ଭାବରେ ଅଧିକା ଅଛି ବା ଗ୍ରୋଥ ରେଟ୍ ଯଦି ଅଧିକା ଅଛି, ତାର ମୁଖ୍ୟ କାରଣ ହଉଛି ଶକ୍ତିଶାଳୀ ପବ୍ଲିକ ସେକ୍ଟର। ପବ୍ଲିକ ସେକ୍ଟରକୁ ଆପଣ ଯେତେବେଳେ ଦୁର୍ବଳ କରିଦେବେ, ଘରୋଇକରଣ କରିଦେବେ ଏବଂ ବଡ ବଡ କର୍ପୋରେଟ ହାତରେ ଟେକି ଦିଆଯିବ ଯୋଉଗୁଡା ପବ୍ଲିକ ସେକ୍ଟରରେ ଥିଲା। ପବ୍ଲିକ ସେକ୍ଟରରେ ମୁଁ କହୁନାହିଁ ଯେ ସବୁ ଠିକ ଥିଲା ବୋଲି। ଦୁର୍ନୀତି ଥିଲା, ଓଭର ବ୍ୟୁରୋକ୍ରାଟାଇଜେସନ ଥିଲା, ଅମଲାତାନ୍ତ୍ରିକରଣ ଥିଲା, ଏକାଉଣ୍ଟେବିଲିଟି ନଥିଲା, ଏଇ ସବୁ ଦିଗ ଠିକ ଥିଲା। କିନ୍ତୁ ତାର ଅର୍ଥ ନୁହେଁ ଯେ ମୁଣ୍ଡଟା ବିନ୍ଧିବ ବୋଲି ଆପଣ ମୁଣ୍ଡଟାକୁ କାଟିଦେବେ। ତେଣୁ ଆମେ ଯୋଉ ସଂସ୍କାରର ଆବଶ୍ୟକତା ଥିଲା, ଯୋଉ ରିଫର୍ମର ଆବଶ୍ୟକତା ଥିଲା, ସେ ଦିଗକୁ ନ ଯାଇକି ଆମେ ପବ୍ଲିକ ସେକ୍ଟର ଯୋଉ ଦୁର୍ବଳ କରିଦେଲେ, ଅର୍ଥନୀତିରେ କୋଉଠି ନା କୋଉଠି ଭାରତବର୍ଷ ଗୋଟେ ବଡ ଚ୍ୟାଲେଞ୍ଜ ଆଣିଲା। ଗ୍ରୋଥ ରେଟ୍ ହେଇଗଲେ ସାର୍ବିକ ବିକାଶ ହେଇଯିବ ସେମିତି ନାହିଁ। ତେଣୁ ବର୍ତ୍ତମାନ ଭାରତ ବର୍ଷରେ ମ୍ୟାନ ପାୱାର ଯୋଉଟା, ଏଇ ଯୋଉ କାଳଖଣ୍ଡରେ 2014ରୁ 26 ଭିତରେ ଭାରତ ବର୍ଷର ମାନବ ସମ୍ବଳ ଅତି ଶକ୍ତିଶାଳୀ, ବିଶ୍ୱରେ ଆମେ ଡୋମିନେଟ କରୁଛନ୍ତି। ମେଡିକାଲ କ୍ଷେତ୍ରରେ ହଉ, IT sector ହଉ, ଇଞ୍ଜିନିୟରିଂ ସେକ୍ଟର ହଉ, ସବୁ ପ୍ରଫେସନରେ ଭାରତୀୟ ମାନେ ବିଶ୍ୱରେ ଦବଦବା ରଖୁଛନ୍ତି ବା ଡୋମିନେଟ, ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। କିନ୍ତୁ ତାର ଭିତ୍ତିଟା କଣ? ଭିତ୍ତିଟା ହଉଛି ଯୋଉ ଆଇଆଇଟି ହଉ, ବଡ ବଡ ୟୁନିଭର୍ସିଟି ହଉ, ବଡ ବଡ କଲେଜ ହଉ, ସେଠୁ ଯୋଉ ପିଲାମାନେ କମ ପଇସାରେ, ଅଲମୋଷ୍ଟ ମାଗଣାରେ ବା କମ ବ୍ୟୟ ଦେଇକି ଯାଉଛନ୍ତି, ତ ଭାରତ ବର୍ଷର ସାର୍ବିକ ବିଷୟରେ ସେଇଟା ସହାୟକ ହେଇଛି। ଆଜି ଯେତେବେଳେ ଘରୋଇକରଣ ହେଇଯାଉଛି, ତ ନ୍ୟାଚୁରାଲି ଆସୁଛି ଧନୀ ପିଲାମାନେ ପାଠ ପଢିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସେଇଆ, ଆପଣ ଡିପେଣ୍ଡାଣ୍ଟ ହେବେ, ପବ୍ଲିକ ହେଲ୍ଥ ସିଷ୍ଟମର ବହୁ ଅଭିବୃଦ୍ଧି ହେଇଛି, ତା ସହିତ ପ୍ରାଇଭେଟ ହେଲ୍ଥ ସେକ୍ଟର ଆହୁରି ଅନେକ ପରିମାଣରେ ବଢିଛି। ସେଭଳିଆ କୃଷି କ୍ଷେତ୍ର ଦେଖିବେ, ଆଜି ବି ଚାଷୀ ଆତ୍ମହତ୍ୟା କରୁଛି, ସେତେବେଳେ ବି ଆତ୍ମହତ୍ୟା ଏତେ ସଙ୍କଟଜନକ ନଥିଲା। କିନ୍ତୁ କୃଷିରେ ଆମେ ଆତ୍ମନିର୍ଭରଶୀଳ ନେହେରୁଙ୍କ ସମୟରେ ନଥିଲେ, ତାର ଫାଉଣ୍ଡେସନ ପଡୁଥିଲା, ଗ୍ରୀନ ରିଭଲ୍ୟୁସନ ପରେ ଆସିଲା। ତେଣୁ କୃଷି କ୍ଷେତ୍ରକୁ ଯଦି ତୁଳନା କରିବା, ନେହେରୁଙ୍କ ସମୟରେ ଆମେ ବହୁତ ଆଗକୁ ଯାଇନଥିଲୁ। କିନ୍ତୁ ବର୍ତ୍ତମାନ ସମ୍ବଳ ଥାଇକି, ସୁଯୋଗ ଥାଇକି ଆମେ କୃଷି କ୍ଷେତ୍ରକୁ ଯୋଉ ଭଳିଆ କରିପାରିବା କଥା, ଆମେ ତାହା କରିପାରି ନାହାନ୍ତି। ସେଭଳି ଶିକ୍ଷା କ୍ଷେତ୍ର କହିଲି, ସ୍ୱାସ୍ଥ୍ୟ କ୍ଷେତ୍ର କହିଲି। ତେଣୁ ଆପଣ ଦେଶ ଭିତରର କଥା ଯଦି ଆଲୋଚନା କରିବା, ଏଠି ଦେଖିବେ ଗୋଟେ ଲୋକ ଆଗରେ ସମ୍ବଳ ନାହିଁ, ସାଧନ ନାହିଁ, ସୁଯୋଗ ନାହିଁ, ମାନବ ସମ୍ବଳ ନାହିଁ, ସିଏ ଦେଶକୁ କେମିତି ଆଗକୁ ନେଇଛନ୍ତି ଏବଂ ଜଣଙ୍କ ପାଖରେ ଅଛି ସିଏ କେତେ ଆଗକୁ ନେଇଛନ୍ତି, ତା ରେଜଲ୍ଟ କଣ ହେଇଛି। ତେଣୁ ତୁଳନାଟା ଏଇ ମାନଦଣ୍ଡରେ କଲେ ଆମେ କହିପାରିବା ନେହେରୁ ଡେଫିନେଟଲି ଆଗରେ ଥିଲେ।
ସମସାମୟିକ ସମୟର ଦୁଇ ନେତାଙ୍କୁ ତୁଳନା କରିବାର ଗୋଟେ ଯଥାର୍ଥତା, ତାର ଗୋଟେ ଯୌକ୍ତିକତା ଥିବା ଦରକାର। କିନ୍ତୁ ସମସାମୟିକ ସମୟର ନୁହନ୍ତି, ଆଉ ଆମେ ସଂଖ୍ୟାରେ ଗଣିକିରି ୟାଙ୍କର ହେଇଗଲା ଏତେ ଦିନ, ତାଙ୍କର ହେଇଗଲା ଏତିକି ଦିନ, ଏମିତି ଯୋଉ ହିସାବ ଯୋଉ କରାଯାଉଛି ଗୋଟେ, ତାର ଉଦ୍ଦେଶ୍ୟ କଣ ବୋଲି ଆପଣ ଭାବୁଛନ୍ତି?
ସେଇଟା ପିଆର ମ୍ୟାନେଜମେଣ୍ଟ, ଲୋକ ଯୋଉ public relation management, public relation ଆମ ରାଜନୀତି ବିଜ୍ଞାନରେ ଅଛି, ନିଜେ କିଏ କେତେ ପ୍ରୋଜେକ୍ସନ କଲେ। କିନ୍ତୁ ନେହେରୁଙ୍କ ସହିତ କାହିଁ ତୁଳନା କରାଯିବ?
ଇନ୍ଦିରା ଗାନ୍ଧୀଙ୍କ ସହିତ କାହିଁ ତୁଳନା କରାଯିବ, କମ ସମୟ ହେଲେ ବି, ବା ବାଜପେୟୀଙ୍କ ସହିତ କାହିଁ ତୁଳନା କରାଯିବନି, ମନମୋହନ ସିଂଙ୍କ ସହିତ କାହିଁ ତୁଳନା କରାଯିବ, ଯୋଉମାନେ ଦୀର୍ଘ ସମୟ ଧରି କରିଛନ୍ତି, ନରସିଂହ ରାଓ ହୁଅନ୍ତୁ, ଯିଏ ହୁଅନ୍ତୁ। ତେଣୁ ଆପଣ ଦେଖିବେ ବର୍ତ୍ତମାନ ଭାରତବର୍ଷର ଯାହା ପରିସ୍ଥିତି, ମେଜର ଡିଫରେନ୍ସ କଣ? କାଳଖଣ୍ଡ ତୁଳନୀୟ ନୁହେଁ, ତାହା ସତ୍ୟ। ଯୋଉମାନେ ତୁଳନା ବି କରୁଛନ୍ତି, ସେ ମୌଳିକ ଜିନିଷ ଗୁଡିକ ଅଭାବ କରିକି ଭୁଲି ଯାଇକି ତୁଳନା କଲେ ସେ ତୁଳନା ଯଥାର୍ଥ ହବନି। ଖାଲି ତୁଳନା ସେକରେ ତୁଳନା ହବ କି କାଠୁ ବଡ ଏଇ କଥାଟା ହବ। ତେଣୁ ବଡ ଛୋଟ କଥା ତୁଳନାରେ, ଐତିହାସିକ ତୁଳନାରେ, ରାଜନୈତିକ ତୁଳନାରେ ବା ନେତୃତ୍ୱର ତୁଳନାରେ କରାଯାଏ ନାହିଁ। ଆପଣ ଗାନ୍ଧୀଙ୍କ ସମୟରେ ଗାନ୍ଧୀ ନେତୃତ୍ୱ ଥିଲେ, ଗାନ୍ଧୀ କ୍ଷମତାକୁ ଆସିନାହାନ୍ତି, ଭାରତବର୍ଷକୁ ସ୍ୱାଧୀନତା ଦେଲେ। ଗାନ୍ଧୀବାଦୀ କୌଶଳ ସମଗ୍ର ବିଶ୍ୱରେ ଆଜି ପରିଚିତ, ବିକଳ୍ପ ଭାବରେ ଦେଖୁଛନ୍ତି। ତାଙ୍କୁ ଯଦି ଆମେ କାହା ସହିତ ବର୍ତ୍ତମାନ ତୁଳନା କରିବା, କଣ ତୁଳନା ହେଇପାରିବ? ସେଟା ତୁଳନୀୟ ନୁହେଁ। ଯୋଉଟା ତୁଳନୀୟ ନୁହେଁ ତାକୁ ତୁଳନା କଲେ ତାର କିଛି ଅର୍ଥ ହୁଏନି। ତେଣୁ ବର୍ତ୍ତମାନ କଥା ହଉଛି ଚ୍ୟାଲେଞ୍ଜେସ୍ କଣ, ସେ ଚ୍ୟାଲେଞ୍ଜେସ୍ କୁ କୋଉ ନେତୃତ୍ୱ କେମିତି ମୁକାବିଲା କରୁଛି ଏବଂ ଆଗକୁ ଯାଉଛି। ସାଫଲ୍ୟ ତ ସମସ୍ତଙ୍କର ଅଛି। ମୋଦିଙ୍କ
ଏଥର ଗୋଟେ ଜିନିଷ ମାନସ ସାର୍, ବାରମ୍ବାର ୟା ଉପରେ ଗୁରୁତ୍ୱ ଦିଆଯାଉଛି ଯେ ସିଏ ଯୋଉ ନିର୍ବାଚିତ 52 ପରେ ହେଇଛନ୍ତି, 47ରୁ 52 ପର୍ଯ୍ୟନ୍ତ ତାଙ୍କର ଯୋଉ ସମୟ ରହିଛି ସେଟା ଗୋଟେ ଆରେଞ୍ଜମେଣ୍ଟର ସମୟ, ତେଣୁକରି ତାକୁ ହିସାବକୁ ନ ନିଆଯାଉ, ଏଭଳି ଗୋଟେ ଚର୍ଚ୍ଚା ତିଆରି ହେଉଛି।
ନାଇଁ, ସେଟା ଚର୍ଚ୍ଚା ଆମେ ତିଆରି କରୁଛନ୍ତି, କିନ୍ତୁ 47ରୁ 52 ସେ ତ ପ୍ରଧାନମନ୍ତ୍ରୀ ନା। ନିର୍ବାଚନ ହେଇନଥିଲା। 47 ପରେ ଯେତେବେଳେ ପାୱାର ଟ୍ରାନ୍ସଫର ହଉଛି ବ୍ରିଟିଶ ସାମ୍ରାଜ୍ୟବାଦ ପାଖରୁ, ସେତେବେଳେ ନିର୍ବାଚନ ପାଇଁ ନିର୍ବାଚନ କରେଇବାଟା ନେହେରୁଙ୍କର ଗୋଟେ ବଡ ସାଫଲ୍ୟତା। ଯେତେବେଳେ ପାଶ୍ଚାତ୍ୟ ରାଷ୍ଟ୍ରନୀତିଜ୍ଞ ମାନେ, ରାଜନେତା ମାନେ, ବୁଦ୍ଧିଜୀବୀ ମାନେ, ପ୍ରଫେସର ମାନେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ଭାରତୀୟ ଗଣତନ୍ତ୍ର ଉପରେ ଯେ ଭାରତ ଗଣତନ୍ତ୍ର ହେଇକି ରହିପାରିବ ନାହିଁ, ଏଠି ନିରକ୍ଷର ଲୋକ ଏତେ ଅଛନ୍ତି, ସେ ଡେମୋକ୍ରାସି ଇଲେକ୍ସନ ହେଇପାରିବନି। ନେହେରୁଙ୍କ ନେତୃତ୍ୱରେ 52 ମସିହାର ସାଧାରଣ ନିର୍ବାଚନ ହେଲା ଏବଂ ସମଗ୍ର ଭାରତବର୍ଷ ପ୍ରମାଣିତ କରିଦେଲା। ନେହେରୁ ମଧ୍ୟ ପ୍ରମାଣିତ କଲେ ଭାରତର ଶିକ୍ଷାରେ କମ ଥାଇପାରନ୍ତି, ଅର୍ଥନୀତିରେ ଦୁର୍ବଳ ହେଇପାରିଥାନ୍ତି, ଗରିବ ହେଇପାରନ୍ତି, କିନ୍ତୁ ପଲିଟିକାଲ ମ୍ୟାଚୁରିଟି ବହୁତ ଅଛି। ତାର କାରଣ ହଉଛି ଯୋଉ ପ୍ରଚଣ୍ଡ ପରିମାଣରେ ସ୍ୱାଧୀନତା ସଂଗ୍ରାମରେ ରାଜନୈତିକ ଚେତନା ଆସିଲା, ସେଟା ପ୍ରତିଫଳିତ ହେଲା। ତେଣୁ 47ରୁ 52 ତାଙ୍କର ସିଏ ପ୍ରାଇମ ମିନିଷ୍ଟର, ତାଙ୍କୁ ଆମେ କହିପାରିବା ନାହିଁ ଯେ ପ୍ରାଇମ ମିନିଷ୍ଟର ନୁହନ୍ତି ବୋଲିକି। ତେଣୁ ଦିନରେ କିଏ ବଡ ହେଲା, କିଏ ସାନ ହେଲା, ଅଧିକ ହେଲା, କମ ହେଲା, ଏଇଟା ଗୋଟେ ତୁଳନାର ଗୋଟେ କଣ ଯଥାର୍ଥ ମାନଦଣ୍ଡ ନ ହେଇପାରେ ବା ତାକୁ ଗ୍ରହଣ କରାଯାଇ ନପାରେ। ତୁଳନା ଯଦି ହବ, ଏଇଟା ତ ତୁଳନୀୟ କାଳଖଣ୍ଡ, ତାର ଚରିତ୍ର ଅଲଗା, ଆହ୍ୱାନ ଅଲଗା, ସାଫଲ୍ୟ ଅଲଗା, ବିଫଳତା ଅଲଗା ଉଭୟଙ୍କର। କିନ୍ତୁ ଯେତେବେଳେ ଆପଣ ତୁଳନା କରିବେ, ଅଲଗା ମାନଦଣ୍ଡରେ ତୁଳନା କରିବେ, ଏଇଟା ହେଇଥିଲେ ସେଟା ଭଲ ହେଇଥାନ୍ତା। ତେଣୁ ଏଇଟା ହେଇଥିଲେ ସେଟା ଭଲ ହେଇଥାନ୍ତା, ଇଏ ସଜେସନ ଦବାଟା ଗୋଟେ ଆଇଡିଆଲିଷ୍ଟିକ, ଆଦର୍ଶବାଦୀ। ଯିଏ ପ୍ରାକ୍ଟିକାଲି ଆମେ ଯେତେବେଳେ ବୈଦେଶିକ ନୀତି କଥା କହୁଛନ୍ତି, ଆମେ ବର୍ତ୍ତମାନ ସାଫଲ୍ୟ କଥା କହୁଛନ୍ତି, ଆମେ ନେହେରୁଙ୍କୁ ଶ୍ରେୟ ଦେବା ନିହାତି ଉଚିତ ଭାରତବର୍ଷର ଇତିହାସରେ, ଯେ ଯେତେବେଳେ ଗୋଟେ ଦେଶ ଅତି ଦୁର୍ବଳ ସେତେବେଳେ ବିଶ୍ୱର ନେତୃତ୍ୱ ସେ ନେଇ ପାରୁଛନ୍ତି। ଆଜି ମିଲିଟାରୀ ପାୱାର ଭାରତବର୍ଷରେ ଯାହା ଅଛି, ସେତେବେଳେ ତ ଆଦୌ କିଛି ନଥିଲା। ତେଣୁ ସେଭଳିଆ କାଶ୍ମୀର ସମସ୍ୟାରେ ଇଣ୍ଟରଭେନସନ ଏଇଆ ହେଇଥିଲେ ଭଲ ହେଇଥାନ୍ତା, ଚାଇନା ଅବସ୍ଥାରେ ଏଇଆ ହେଇଥିଲେ ଭଲ ହେଇଥାନ୍ତା, ଏଇଟା କରାଯାଏନି। ତେଣୁ ସେତେବେଳେ ଅବସ୍ଥାରେ ସେ କଣ କରୁଛନ୍ତି, ତ ବିକଳ୍ପ ମତାମତ ଆସିବ। ଜଣେ କହିବ ନାଇଁ ସେ ଠିକ କରିଛନ୍ତି, ଆଉ ଜଣଙ୍କ ଅଧିକାର ଅଛି କହିବ ନାଇଁ ସେ ଭୁଲ କରିଛନ୍ତି। ସେଭଳିଆ ଆଗାମୀ ଦିନରେ ଆଉ 10-20 ବର୍ଷ ପରେ ଯେତେବେଳେ ମୋଦିଙ୍କର ସମୟକୁ ଆମେ ମୂଲ୍ୟାୟନ କରିବା କି ଆଉ କୋଉ ପ୍ରଧାନମନ୍ତ୍ରୀ ନେତାଙ୍କ ସହିତ କାଳଖଣ୍ଡକୁ ତୁଳନା କରିବା, ସେତେବେଳେ ମଧ୍ୟ ଏଇ କଥା ଆସିବ, ଏହା କରିଥିଲେ ଭଲ ହେଇଥାନ୍ତା। ତେଣୁ ବର୍ତ୍ତମାନ ଯୋଉ ବଡ ଚ୍ୟାଲେଞ୍ଜ ଯେ ଭାରତବର୍ଷରେ ଡେମୋକ୍ରାଟିକ ଡେଫିସିଟ ହଉଛି ଏବଂ ଯୋଉ ସଂଖ୍ୟାଲଘୁ ଗୋଟେ ଅନିଶ୍ଚିତତା, ଅସ୍ଥିରତା ବା ସଂଖ୍ୟାଲଘୁ ବିରୋଧୀ ପଲିଟିକାଲ ନାରେଟିଭରେ ଗୋଟେ ସେଣ୍ଟର ଷ୍ଟେଜକୁ ଆସିଯାଇଛି, କେନ୍ଦ୍ର ସ୍ତରକୁ ଆସିଯାଇଛି, ସେଇ ପଲିଟିକାଲ ନାରେଟିଭଟା ଭାରତବର୍ଷର ଇତିହାସରେ କେବେ ନଥିଲା, ଏପରିକି ବାଜପେୟୀଙ୍କ ସମୟରେ ମଧ୍ୟ ନଥିଲା। ତେଣୁ ବର୍ତ୍ତମାନ ଏଇଟା ଗୋଟେ ଗଣତାନ୍ତ୍ରିକ ଅଭାବ ବା ଗଣତାନ୍ତ୍ରିକ ଡେଫିସିଏନ୍ସି ବୋଲି ଆମେ କହିପାରିବା, ଯୋଉଟାକୁ ଓଭରକମ୍ କରିବା ବର୍ତ୍ତମାନ ସରକାରଙ୍କର ବା ନେତୃତ୍ୱର ଦାୟିତ୍ୱ ମଧ୍ୟ। ତେଣୁ ଏ କଥାକୁ ନେଇକି ଅନ୍ୟମାନେ ସମାଲୋଚନା କରିପାରନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ବା ନେତୃତ୍ୱ ତା ସମୟର ଆହ୍ୱାନକୁ କେମିତି ମୁକାବିଲା କରିବ, କେମିତି ମୁକାବିଲା କରିଛନ୍ତି ଏବଂ କଣ ହେଇଥିଲେ ହେଇଥାନ୍ତା, ଇଏ ବିଶ୍ଳେଷଣର ବିଷୟ, ବିଶ୍ଳେଷଣ କରାଯାଇ ଯାଇପାରେ। କିନ୍ତୁ ତୁଳନା କରିବା, ବିଶ୍ଳେଷଣ କରିବା ଦିଟାଙ୍କ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜିନିଷ। ତୁଳନା କରିବାର ପର୍ପସ କଣ? ଉପସ୍ଥାପିତ କରିବା ଯେ ଆମେ ତାଙ୍କଠାରୁ ଆଗରେ ବା ଭଲରେ ବା ଅଧିକ ଦକ୍ଷ। ଏଇଟା ତୁଳନାରେ ବାହାରି ପାରିବ ନାହିଁ।
ମାନେ କାହାକୁ ଗୋଟେ ବଡ କରିବାକୁ ହେଲେ କାହାକୁ ଗୋଟେ ଛୋଟ କରିବାକୁ ପଡିବ, ଏଇ ମାନସିକତାରେ ଯଦି ତୁଳନା କରାଯିବ ତାହେଲେ ସମସ୍ୟା।
କାରଣ ଆପଣ ନାଇଁ, ସେଟା ତୁଳନା ହେଲା ନାହିଁ। ଆପଣ ଯେତେବେଳେ ତୁଳନା କରିବେ, ଅବଜେକ୍ଟିଭ, ବସ୍ତୁଗତ ତୁଳନା କରିବେ, ବାସ୍ତବ ତୁଳନା କରିବେ। ତେଣୁ ବାସ୍ତବତା କଣ ଥିଲା, କଣ ସେ କରିଛନ୍ତି। ତେଣୁ ସେ କଥା ତ ଯଦି କୁହାଯିବ ନେହେରୁ ଅତୁଳନୀୟ। ନେହେରୁଙ୍କର ତାଙ୍କ ସମୟରେ ଯୋଉ ଆହ୍ୱାନକୁ ମୁକାବିଲା କରିକି ସେ ଯୋଉ ପଲିଟିକାଲ ମ୍ୟାଚୁରିଟି, ଡିପ୍ଲୋମାଟିକ ମ୍ୟାଚୁରିଟି ବା ପରିପକ୍ୱତା ଦେଖେଇଛନ୍ତି, ନେତୃତ୍ୱ ଦେଖେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ବିରଳ, କାରଣ ବିଶ୍ୱରେ ଯୋଉ ଆମେ ପୋଷ୍ଟ କଲୋନିଆଲ ସୋସାଇଟି ନିର୍ମାଣ ହେଇଛି, ଅନେକ ଭାଙ୍ଗି ଯାଇଛି ଏବଂ ସୋଭିଏତ ୟୁନିୟନର ବିପର୍ଯ୍ୟୟ ପରେ ଇଷ୍ଟ ୟୁରୋପିଆନ କଣ୍ଟ୍ରି ମାନେ ଭାଙ୍ଗି ଯାଇଛନ୍ତି ଏଇ ନେତୃତ୍ୱର ଅଭାବ ଯୋଗୁଁ। ଆଫ୍ରିକାରେ ଆମେ ଦେଖିଲେ, ଲାଟିନ ଆମେରିକାରେ ଦେଖିଲେ, ବହୁତ ବଡ ନେଲସନ ମାଣ୍ଡେଲା କୁହନ୍ତୁ ବା ଏଠି ଫିଡେଲ କାଷ୍ଟ୍ରୋ କୁହନ୍ତୁ ବା ଯିଏ ଯିଏ ନେତା ମାନେ ଆସିଛନ୍ତି, ଲଢେଇ କରିଛନ୍ତି, ସେ ତୁଳନା ଯଦି ଆପଣ କରିବେ ତ ନେହେରୁ ବହୁତ ଆଗରେ ଥିଲେ।
ନିଶ୍ଚୟ। ପୁଣି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ତାଙ୍କର ଜୀବନ କେମିତି ଥିଲା, ସେ କଣ କଣ କରିଥିଲେ, ସେଗୁଡାକୁ ବି ତ ହିସାବକୁ ନିଆଯିବ, ସେଗୁଡାକୁ ବି ତ ପିକ୍ଚରକୁ ଆସିବ ସେ ନିଶ୍ଚୟ। ଗୋଟେ
ଆଜ୍ଞା, ବର୍ତ୍ତମାନ ଯଦି ଆପଣ ଭୁଲିଯିବେ ନେହେରୁ କେତେ ଦିନ ଜେଲ ଯାଇଥିଲେ ଏବଂ ସେ ଯୋଉ
କଣ ଲେଖି ଯାଇଛନ୍ତି,
ହଁ, କଣ ପୁସ୍ତିକା ଲେଖିଛନ୍ତି, ତାଙ୍କ ଦୃଷ୍ଟିଭଙ୍ଗୀ କଣ, ତେଣୁ ସେ ଦୃଷ୍ଟିଭଙ୍ଗୀ, ବିଚାରଧାରା, ଆଦର୍ଶ, ତାର ପ୍ରାସଙ୍ଗିକତା ଭାରତବର୍ଷ ପାଇଁ କେତେ। ଗୋଟେ ସମ୍ବିଧାନ ବିଲ୍ଟଅପ୍ ହେଇଛି, ଆମ୍ବେଦକର କରିଛନ୍ତି, କିନ୍ତୁ ନେହେରୁକୁ ତ ଅନୁପସ୍ଥିତ କରିନାହାନ୍ତି ବା ନେହେରୁଙ୍କର ଅବଦାନ ନାହିଁ ବୋଲି ଆମେ କହିପାରିବା ନା। ଗୋଟେ ସମ୍ବିଧାନ ତିଆରି କରିବା, ଦେଶଟାକୁ ଲଢେଇ କରିକି କାର୍ଯ୍ୟକାରୀ ଉପସ୍ଥାପିତ କରିବା ଏବଂ ଯୋଉ ବ୍ୟାକଗ୍ରାଉଣ୍ଡ ସବୁଠାରୁ ବଡ ଚ୍ୟାଲେଞ୍ଜ ନେହେରୁଙ୍କ ପାଇଁ ବିଭାଜନ ହଉଛି ଦେଶ, ଗୋଟେ ସାମ୍ପ୍ରଦାୟିକ ବିଭାଜନ ହଉଛି, ଗୋଟେ ସାମ୍ପ୍ରଦାୟିକ ବିଚାରରେ ଭାରତ ପାକିସ୍ତାନର ବିଭାଜନ ହଉଛି, ଦେଶ ଖଣ୍ଡ ବିଖଣ୍ଡିତ ହବ କି ନାହିଁ ସେଇଟା ବଡ ଚ୍ୟାଲେଞ୍ଜ ନେହେରୁଙ୍କ ପ୍ରତି। ବିଭାଜନକୁ ଅଟକେଇ ପାରିଲେନି, କିନ୍ତୁ ଯାହା ବି ଗଲା, ଯାହା ବି ରହିଲା, ସେଟା ୟୁନାଇଟେଡ ହେଇକି ରହିଲା। କରଦ ରାଜ୍ୟ ମାନେ ଯୋଉମାନେ ସବୁ ପ୍ରିନ୍ସଲି ଷ୍ଟେଟ ଆସିଲେ, ସେଥିରେ ସର୍ଦ୍ଦାର ପଟେଲଙ୍କର ବଡ ଭୂମିକା ଥିଲା, କିନ୍ତୁ ସର୍ଦ୍ଦାର ପଟେଲଙ୍କ ନେହେରୁଙ୍କ ଭିତରେ ତ କିଛି ମତ ପାର୍ଥକ୍ୟ ନଥିଲା, ନେହେରୁଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା। ତେଣୁ ଗୋଟେ ଦେଶକୁ ଏକ କରି ରଖିବା ଏବଂ ଗୋଟେ ଗଣତନ୍ତ୍ର ପ୍ରତିଷ୍ଠା କରିବା, ନିର୍ବାଚନ କରେଇବା ଏବଂ ତାପରେ ଯୋଉ ଡେଭଲପମେଣ୍ଟ ବିକାଶ କରିବା, ଇଏ ନିଶ୍ଚିତ ଭାବରେ ଅନପ୍ରେସିଡେଣ୍ଟେଡ, ଅଭୂତପୂର୍ବ ବୋଲି ଆମେ କହିପାରିବା। ଅନ୍ତତଃ ମୋଦି ଏଇ ସମସ୍ୟାକୁ ସମ୍ମୁଖୀନ ହେଇନାହାନ୍ତି ବା ଏଇ ଆହ୍ୱାନ ଗୁଡିକର ମୁକାବିଲା କରିବାର ତାଙ୍କ ପାଖରେ ସୁଯୋଗ ନଥିଲା। ତେଣୁ ସିଏ ଯେତେବେଳେ ଆସିଛନ୍ତି, ଭାରତବର୍ଷ ଏକ ପ୍ରତିଷ୍ଠିତ ରାଷ୍ଟ୍ର ବିଶ୍ୱରେ ହେଇଛି, ତାକୁ ଆଗକୁ ନେବାର ଆହ୍ୱାନ ଥିଲା ମୋଦିଙ୍କର। ସେ ବହୁତ କ୍ଷେତ୍ରରେ ଆଗକୁ ନେଇଛନ୍ତି ବା ନିଜକୁ ପ୍ରତିଷ୍ଠା କରିଛନ୍ତି, କୃଷି କ୍ଷେତ୍ରରେ ହଉ ବା ଶିଳ୍ପ କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ହଉ। କିନ୍ତୁ ଗୁଡାଏ ଯୋଉ ଚ୍ୟାଲେଞ୍ଜେସ୍ ଆସିଛି, ଯୋଉ କଥା କହିଲି, ଘରୋଇକରଣ କଥା ହଉ ବା ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଯୋଉଟା NEP ଆସିଲା ମନମୋହନ ସିଂ ସମୟରେ, ସେଟା ତ୍ୱରାନ୍ୱିତ ହେଲା, ତା ଦ୍ଵାରା କେତେ ସାର୍ବିକ ବିକାଶ ପ୍ରଭାବିତ ହେଲା, ଧନୀ ଦରିଦ୍ର ଭିତରେ କେତେ ତାରତମ୍ୟ ଆସିଲା। ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ ଷ୍ଟେଟ ପଲିସିରେ ଲେଖା ହେଇଛି ରାଷ୍ଟ୍ର ଧନୀ ଦରିଦ୍ରଙ୍କ ମଧ୍ୟରେ ତାରତମ୍ୟକୁ କମେଇବ, କମେଇବା ବଦଳରେ ଏଥିପାଇଁ ମୋଦିଙ୍କୁ କେହି ବ୍ୟକ୍ତିଗତ ଭାବେ ଦାୟୀ କରିପାରୁନି। ଏ ପ୍ରକ୍ରିୟାଟା 90 ଦଶକରୁ ଆରମ୍ଭ ହେଇଛି, କିନ୍ତୁ ଏ ପ୍ରକ୍ରିୟାଟା ପ୍ରତିହତ ହେଇନାହିଁ ତାଙ୍କ ସମୟରେ, ଯାହା ଫଳରେ ଭାରତବର୍ଷର ବିକାଶରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ଉଠୁଛି। ତେଣୁ ତୁଳନା କଲାବେଳେ ଏଇ ଫ୍ୟାକ୍ଟରକୁ ନେବାକୁ ପଡିବ, କିନ୍ତୁ କିଛି ଜିନିଷ ଅଛି ଯୋଉଟା ତୁଳନୀୟ ନୁହେଁ, ତାକୁ ଖାଲି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ତୁଳନା କରିବା ଉଚିତ ନୁହେଁ। ହଁ, ସେଟା ହେଲେ ଆମେ ଗୋଟେ ନ୍ୟାୟ ଦଉଛୁ, ନା ନେହେରୁଙ୍କୁ ନ୍ୟାୟ ଦଉଛୁ ନା ମୋଦିଙ୍କୁ ନ୍ୟାୟ ଦଉଛୁ, କାହାକୁ ଆମେ ନ୍ୟାୟ ଦେଇପାରୁନୁ। ତେଣୁ ଏଇଟା ହିଷ୍ଟୋରିକାଲ ଇନଜଷ୍ଟିସ ଉଭୟଙ୍କ ପାଇଁ ହବ ବୋଲି ଆମେ କହିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମାନସ ସାର୍, ଏତିକ ସମୟ ଦେଇଛନ୍ତି ଏ ସମ୍ପର୍କିତ ଆଲୋଚନା ପାଇଁ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।